ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ କୁଡୁମୀସେନା ପକ୍ଷରୁ ଗୋ ବନ୍ଦାଣ ପର୍ବର ପ୍ରସ୍ତୁତି ବୈଠକ ଗତ 1 ତାରିଖ ଦିନ ବ୍ଲକ ସଭାପତି ଶ୍ରୀଯୁକ୍ତ କୁବେର ଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଶେଷ ହୋଇଯାଇଛି। ଉକ୍ତ ବୈଠକରେ 55 ନମ୍ବର ଜୋନ୍ର କୁଡୁମୀ ସେନାର ସଭାପତି ଶ୍ରୀ ହିମାଂଶୁ ଶେଖର ମହାନ୍ତ ସମ୍ମାନିତ ଅତିଥି ଭାବରେ ଏବଂ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଓ ଉପସଭାପତି ଶ୍ରୀ ବିଶ୍ୱନାଥ ମହାନ୍ତ ଓ ଶ୍ରୀ ସାଇରାମ ମହାନ୍ତଙ୍କ ସହିତ ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ କୁଡୁମୀ ସମ୍ପ୍ରଦାୟର ଗୋ ବନ୍ଦାଣ ପର୍ବ ଏବଂ ସାଂସ୍କୃତିକ ଝୁମର କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ରବିବାର ଦିନ ପ୍ରତିବର୍ଷ ଭଳି ଧାନଘେରିଠାରେ କିପରି ଭାବରେ ସୁପରିଚାଳିତ ହୋଇପାରିବ, ସେ ବିଷୟରେ ଆଲୋଚନା ଓ ସମାଲୋଚନା କରି ସିଦ୍ଧାନ୍ତ ନେବା ସହିତ କୁଡୁମୀ ସେନାର ସଂକଳ୍ପଗୁଡ଼ିକ ସମ୍ପର୍କରେ ସୂଚନା ଦେଇ ଆଗାମୀ ଦିନରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ବୈଠକକୁ ଶେଷ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନବନ୍ଧ ପାଣିଗ୍ରାହୀଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।